ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ମଧୁସୂଦନ ନଗର କୋର୍ଟ ଛକସ୍ଥିତ ସେଣ୍ଟ ହୁଡ୍ ପବ୍ଲିକ ସ୍କୁଲରେ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ବିଜ୍ଞାନ ମେଳା ଏବଂ କଳା ହସ୍ତଶିଳ୍ପ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗିତାରେ ଜଜ୍ ଭାବେ ଲିପିକା ଦାସ ଉପସ୍ଥିତ ଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର କିଛି ନା କିଛି ଉଜ୍ଜଳ ଭବିଷ୍ୟତର ଲକ୍ଷ୍ୟ ରହିଥାଏ। ଏହି ଲକ୍ଷ୍ୟକୁ ନେଇ ପିଲାଟିଏ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଦକ୍ଷତା ଦ୍ୱାରା ଆଗକୁ ବଢ଼ିଚାଲେ, ଯାହା ଆଜି ଏହି ବିଜ୍ଞାନ ମେଳା ଏବଂ କଳା ହସ୍ତଶିଳ୍ପ ମେଳାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ତାହା ଦେଖିବାକୁ ମିଳିଛି। ତେବେ ନିହାତି ଭାବେ ଏଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦ୍ୱାରା ସମ୍ଭବ ହୋଇପାରିଛି। ତେବେ ଏହି ସେଣ୍ଟ ହୁଡ୍ ପବ୍ଲିକ ସ୍କୁଲ ଦ୍ୱାରା ନିଶ୍ଚିତ ଭାବେ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଅଭିଭାବକମାନଙ୍କର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି ଅତିଥିମାନେ କହିଥିଲେ।
ସଙ୍ଗୀତା ପିଙ୍ଗୁଆ, ବ୍ୟାସନଗର ପୌରାଧ୍ୟକ୍ଷ। ଦେଖନ୍ତୁ, ସବୁଠୁ ପ୍ରଥମେ ଆଜି ସେଣ୍ଟହୁଡ଼ ପବ୍ଲିକ୍ ସ୍କୁଲ ର ଗୋଟେ ନିମନ୍ତ୍ରଣ ଆସିଥିଲା କି ଆସିବା ପାଇଁ। ଇଏ ହେଉଛି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ସେ ସ୍କୁଲକୁ ଆସିଲା ପରେ ଦେଖିଲି, ସବୁଠୁ ପ୍ରଥମେ ମୁଁ ଜଣେଇବି ଯେ ସମସ୍ତ ଟିଚରମାନଙ୍କୁ ହାପି ଟିଚର୍ସ ଡେ। ଆଉ ଏ ସ୍କୁଲକୁ ଆସିଲା ପରେ ଆମେ ଦେଖିଲୁ ଟିଚର୍ସମାନଙ୍କ ପରିଶ୍ରମ। ସେ ଏଠି ଯେଉଁ ସ୍କୁଲରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ଆଜି ଯେଉଁ ଟିଚର୍ସ ଡେ ଉପଲକ୍ଷେ ସେମାନେ ଗୋଟେ ଆର୍ଟ ଏକ୍ଜିବିସନ୍ ରଖିଥିଲେ। ତେଣୁ ସେଇ ଛୋଟ ଛୋଟ ପିଲାମାନେ ତାଙ୍କର ଭିତରେ ଯାହା ସେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଛନ୍ତି, ଶିକ୍ଷକମାନଙ୍କ ଥ୍ରୋରୁ, ଶିକ୍ଷକମାନେ ଯାହା ଶିଖେଇଛନ୍ତି, ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ସେଇଟା ଆଜି ଏଇଠି ଆମେ ଦେଖିପାରୁଛୁ। କାହିଁକିନା ସେମାନଙ୍କ ମାଧ୍ୟମରେ ଯେଉଁ ଆର୍ଟ ଏକ୍ଜିବିସନରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ତାଙ୍କ ଭିତରେ ଆଜି ସେଇଟା ଦେଖିବାକୁ ଆମକୁ ଏଇଠି ମିଳୁଛି। ଆଉ ତା ସହିତ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ଏକ୍ସପ୍ଲେନ୍ କରିପାରୁଛନ୍ତି ଗୋଟେ ଜିନିଷକୁ, ଯେକୌଣସି ଆର୍ଟକୁ ସେମାନେ ଆଜି ଯାହା ବି ନେଇକି ଆସିଛନ୍ତି ବା ସାମ୍ନାରେ ରଖିଛନ୍ତି, ସାଇନ୍ସକୁ ନେଇକି ହଉ କି ଆର୍ଟସକୁ ନେଇକି ହଉ କି ଯେକୌଣସି ଜିନିଷ ବିଷୟରେ ବି, ସେଟାକୁ ସେମାନେ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିପାରୁଛନ୍ତି। ଆଉ ସେଇଟା ହିଁ ହେଉଛି ୟୁନିକ୍ ଜିନିଷ, କାହିଁକିନା ଗୋଟେ ଜିନିଷ କରିକି ରଖିଦେବା ଆଉ ତାକୁ ଏକ୍ସପ୍ଲେନ୍ କରିବା, ନିଜ ଭିତରୁ ନିଜସ୍ୱ ଭାଷାରେ କହିବା, ସେଇଟା ହେଉଛି ଡିଫରେଣ୍ଟ ଥିଙ୍ଗ, ଯେଉଁଟାକି ଏଇଠି ଆମେ ଦେଖିବାକୁ ପାଇଲୁ।
ଏହି ବିଜ୍ଞାନ ମେଳା ପ୍ରତିଯୋଗିତା ବିଦ୍ୟାଳୟର ପ୍ରିନ୍ସିପାଲ ସସ୍ମିତା ବୋଇତେଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ପ୍ରି ନର୍ସରୀ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ଏବଂ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ପୂର୍ଣ୍ଣ ସହଯୋଗକୁ କୃତଜ୍ଞତା ଜ୍ଞାପନ କରିଥିଲେ ଶ୍ରୀମତୀ ବୋଇତେଇ।
ମୁଁ ସସ୍ମିତା ବୋଇତି, ସେଣ୍ଟହୁଡ଼ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ କହୁଛି। ଆଜି ଗୁରୁ ଦିବସ ଅବସରରେ ଆମେ ଆମ ସ୍କୁଲରେ science and art and craft exhibition ରଖିଥିଲୁ, ଯେଉଁଥିରେ କୁନି କୁନି ପିଲାମାନେ ସେମାନଙ୍କର କଳାକୁ ବିକଶିତ କରିଥିଲେ, ଦେଖେଇଥିଲେ ଲୋକମାନଙ୍କୁ। ପ୍ୟାରେଣ୍ଟସ୍ ମାନେ ବି ବହୁତ ହେଲ୍ପ କରିଥିଲେ। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇଥିଲେ, ଯେଉଁଟାକି ଆମର ଏକ୍ଜିବିସନ୍କୁ ଆହୁରି ସୁନ୍ଦର କରେଇଥିଲା। ପିଲାମାନେ ତାଙ୍କ ଭିତରେ ଯେତେ ଗୁଣ ଅଛି, ଯେତେ ଟ୍ୟାଲେଣ୍ଟ ଅଛି, ନୂଆ ନୂଆ ପ୍ରୋଜେକ୍ଟ କରିକି ସେଗୁଡ଼ିକୁ ପ୍ୟାରେଣ୍ଟସ୍ମାନଙ୍କୁ ଦେଖେଇଥିଲେ, ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଆଜି ଗୁରୁ ଦିବସ ଅବସରରେ ସବୁ ଗୁରୁମାନଙ୍କୁ, ଯେତେ ଗୁରୁ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଦେଉଛି ଗୁରୁ ପୂର୍ଣ୍ଣିମା ଅବସରରେ।
ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତାକୁ ଦେଖି ସମସ୍ତ ଅଭିଭାବକ ଏବଂ ଅଭିଭାବିକାମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏହି ଆପ୍ରାଣ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
My name is Ashmit Anandbal. I am studying in Sainthood Public School and I am very happy for this project. I was very nervous before the science exhibition of my school, but my teachers, my mom, and my parents motivated me, and I got confidence. And today I am here to say about the project. And this is about me, and this project helped me to be a scientist, or this project gained me to be a scientist, or my confidence level increased, and my mom helped me very much For making this project or.